ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ମସ୍ତରେ ଥିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଯେଉଁ ଭିଡ଼ିଓ ଅଛି, ତା ସାଧାରଣତଃ ଭାବରେ ଯେତେ ବି ବିଏସ୍ଏନ୍ଏଲ୍ ସିମ୍ ଗୁଡ଼ାକ ୟୁଜ୍ କରନ୍ତି ଏବଂ ବିଏସ୍ଏନ୍ଏଲ୍ ସିମ୍ ଗୁଡ଼ାକରେ ଏବେ ଯଦି ଆପଣମାନେ କିଣିବାକୁ ଯାଉଛନ୍ତି, ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ନିମନ୍ତେ ଗୋଟେ କହିପାରିବେ କି ଆପଣମାନେ ବଡ଼ ଖୁସି ଖବରଟା ଆସିଛି ବୋଲିକି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲି ପରଦିନ ଆଡ଼କୁ କ'ଣ କରାଯାଇଥିଲା। ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାକୁ ଆସିକରି ସେ କିଛିଟା ଭେଟି ମଧ୍ୟ ଦେଇଥିଲେ, କୁହାଯାଇଛି ବହୁତ କିଛି ଦେଇଥିଲେ। କିନ୍ତୁ ସେଥିମଧ୍ୟରୁ ଯେତେ ବି ବିଏସ୍ଏନ୍ଏଲ୍ର ଯେତେ ବି ଲୋକମାନେ ଅଛନ୍ତି ବା ବିଏସ୍ଏନ୍ଏଲ୍ ଯେଉଁ ଟାୱାର, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଲୋକମାନେ ପ୍ରୋବ୍ଲେମଟା କ'ଣ କରୁଥିଲେ କି ସେମାନେ ଫେସ୍ କରୁଥିଲେ କି ବିଏସ୍ଏନ୍ଏଲ୍ ଟାୱାରଟା ଆସୁନାହିଁ। ଯଦି ଆପଣମାନେ ଯେତେ ବି ଜିବି ଗୁଡ଼ାକ ଦେଇଦିଅନ୍ତୁ, ଯେତେ ବି ରିଚାର୍ଜ ପ୍ଲାନ୍ଟା କମ୍ କରିଦିଅନ୍ତୁ, ଯଦି ନେଟୱାର୍କ ହିଁ ଚାଲିବ ନାହିଁ, ଯଦି କୌଣସି ପ୍ରକାର କଲ୍ ହିଁ କରିହେବ ନାହିଁ, ତାହେଲେ କି ପ୍ରକାର ଲୋକମାନେ ରିଚାର୍ଜ କରିବେ? ଗୋଟେ ଟଙ୍କାରେ ମଧ୍ୟ ନେଇଯାଅ ବୋଲିକରି ଗୋଟେ ଆଜାଦ ପ୍ଲାନ୍ ବୋଲିକରି ଗୋଟେ ଆସିଥିଲା, ଫ୍ରିଡ଼ମ୍ ପ୍ଲାନ୍ ବୋଲିକରି। ତାହା ମଧ୍ୟ ଲୋକମାନେ ତ ନେଇଯାଇଥିଲେ, କିନ୍ତୁ ସେମାନେ ୟୁଜ୍ କରିପାରିନଥିଲେ। କ'ଣ ପାଇଁ? କାରଣ ଟାୱାର ହିଁ ଆସୁନଥିଲା। ତ ଏବେ ସେ ପ୍ରୋବ୍ଲେମକୁ ଜାଣିକରି କ'ଣ କରାଯାଇଛି କି ଆମର ଯେଉଁ ମୋଦି ଅଛନ୍ତି, ସେ ଓଡ଼ିଶାକୁ ଆସିଲେ ଏବଂ ଓଡ଼ିଶାକୁ ଆସିଲା ପରେ ଏହି ଘୋଷଣା କରିଛନ୍ତି କି ଯେତେ ବି ଆମ ଇଣ୍ଡିଆରେ ଅଛି, ସେ ସମସ୍ତ ଜାଗାରେ କ'ଣ କରାଯାଇଛି କି ଟାୱାର ଗୁଡ଼ାକ ଏବେ ଲଗାଯିବ। ପାଖାପାଖି କୁହାଯାଉଛି କି 97,500 ଟାୱାର କ'ଣ କରାଯାଇଛି, ଲଗାଯିବ ବୋଲି କୁହାଯାଇଛି। ସେଥିରେ ମଧ୍ୟ 27,000 କୋଟି ଟଙ୍କା କ'ଣ କରାଯାଇଛି କି ଖର୍ଚ୍ଚ ହେବ ବୋଲି କୁହାଯାଉଛି। ତ ଦେଖନ୍ତୁ, ଏ ଟାୱାରଟା ଲଗାଯିବ ବୋଲି କୁହାଯାଇଛି, କିନ୍ତୁ ଯେତେବେଳେ ମଧ୍ୟ ଏ ଟାୱାରଟା ଲଗାଯିବ, ତା ସହିତ ମଧ୍ୟ ଆପଣମାନଙ୍କର ବହୁତ ହିଁ ବର୍ଷ ଖଣ୍ଡେ ହେଇଯିବ। କ'ଣ ପାଇଁ ବର୍ଷ ଖଣ୍ଡେ ହେଇଯିବ? କାରଣ ଏତେ ହଜାର ଟାୱାରଟା ଲଗାଇବା ପାଇଁ ବହୁତ କିଛି ମାସ ଲାଗିପାରେ। କୁହାଯାଉଛି କି 3-4 ମାସ ଲାଗିପାରେ। ତ ଆପଣମାନଙ୍କର ଏବେ ଆପଣମାନଙ୍କୁ ତ ଘୋଷଣା କରାଯାଇଛି, କିନ୍ତୁ ଏବେ ହିଁ ଟାୱାର ଗୁଡ଼ାକ ଆସିବ ନାହିଁ। ହଁ, ଗୋଟେ ଖୁସି ଖବର ଏହା ଅଟେ କି ଆପଣମାନଙ୍କୁ ନିଶ୍ଚିତ ଭାବରେ 4G ଟାୱାରଟା, ତା ମଧ୍ୟ ସ୍ୱଦେଶୀ 4G ଟାୱାରଟା ଆପଣମାନେ କ'ଣ କରିପାରିବେ, ପାଇପାରିବେ। ତ ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଯେଉଁ ରୁରାଲ ଏରିଆରେ ଯେତେ ମଧ୍ୟ ରହୁଛନ୍ତି ଲୋକମାନେ, ସେମାନଙ୍କୁ ଟାୱାର ଗୁଡ଼ାକ ପାଇବା ବହୁତ ହିଁ ଆବଶ୍ୟକତା ଅଛି। କାରଣ ଜିଓ ହେଇଯାଉ, ଏୟାରଟେଲ୍ ହେଇଯାଉ, ଏ ସମସ୍ତ ରିଚାର୍ଜ ପ୍ଲାନ୍ ବହୁତ ହିଁ ବଢ଼ିକି ଅଛି ଏବଂ ଆପଣମାନେ କିଣି ମଧ୍ୟ ପାରିବେ ନାହିଁ। ଆପଣମାନେ ଯେତେ ବି ଜିଓ ହେଇଯାଉ, ଆପଣମାନଙ୍କର ଯଦି ଏୟାରଟେଲ୍ ମଧ୍ୟ ଦେଖିବେ, ସେ ରିଚାର୍ଜ ପ୍ଲାନ୍ ଗୁଡ଼ାକ ବହୁତ ହିଁ ହାଇ ଅଟେ। କେହି ମଧ୍ୟ ଲୋକମାନେ ପକାଇବା ପାଇଁ ପସନ୍ଦ କରୁନାହାନ୍ତି। କିନ୍ତୁ ଏବେ 4G ଗୁଡ଼ାକ ଏବେ ଲଗାଯିବ, କିଛି ମାସ ମଧ୍ୟରେ ହିଁ ସମ୍ପୂର୍ଣ୍ଣ ଭାବେ ସବୁକିଛି ଏଷ୍ଟାବ୍ଲିଶ ହେଇଯିବ। ତା ସହିତ ମଧ୍ୟ 4G ଯଦି ଭଲ ଭାବରେ ଚାଲିଲା, ଭଲ କିଛି ରେସ୍ପନ୍ସ ହେଲା, ତାହେଲେ 4G ମଧ୍ୟ 5Gରେ କନଭର୍ଟ ହେଇଯିବାର ଆଉ କିଛି ସମୟ କିଛି ମଧ୍ୟ ଲାଗିବ। ଏହା ଲାଗିବା ପାଇଁ କେବଳ 4G ହିଁ ସବୁବେଳେ ନେଟୱାର୍କ ଲଗାଇବା ପାଇଁ ପାଖାପାଖି ବିଏସ୍ଏନ୍ଏଲ୍କୁ ଲାଗିଲା 10-15 ବର୍ଷ ଗୋଟେ ଲାଗିଛି। ଏବେ 5G ଆଉ ଲାଗିବା ପାଇଁ ଆଉ କେତେ ବର୍ଷ ଲାଗିବ, ତାହା ସରକାର ହିଁ ଜାଣନ୍ତି। ତ ବାସ୍ତବରେ ଦେଖନ୍ତୁ, ଆପଣମାନଙ୍କୁ ଯେତେ ବି ରୁରାଲ ଏରିଆରେ ଯେତେ ବି ଲୋକମାନେ ଅଛନ୍ତି, ସେମାନଙ୍କୁ ଆଉ 3-4 ମାସ ପର୍ଯ୍ୟନ୍ତ ଲାଗିବ ସେମାନଙ୍କ ନେଟୱାର୍କ 5G, 4G network ଆସିବା ପାଇଁ। କିନ୍ତୁ ଯେତେ ବି ଯେଉଁମାନେ ବି ରୁରାଲ ଏରିଆରେ ନ ରହିକରି ଯେଉଁମାନେ ସହରର ସ୍ଥାନରେ ରହୁଛନ୍ତି, ସେମାନଙ୍କୁ ତ ନେଟୱାର୍କ ବହୁତ କିଛି ସ୍ଥାନରେ ପଳାଇଯିବ। ଭୁବନେଶ୍ୱର, କଟକ ଏ ସ୍ଥାନର ଗୁଡ଼ାକ କ'ଣ ହେବ କି ନେଟୱାର୍କ ଜଲ୍ଦି ହିଁ ଆସିବ। ତ ସେଥି ନିମନ୍ତେ ଯେଉଁମାନେ ମଧ୍ୟ କ'ଣ କରୁଛନ୍ତି, ସହରରେ ରହୁଛନ୍ତି, ଯଦି ସେମାନଙ୍କର ନେଟୱାର୍କଟା ଆସୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନେ କହିପାରିବେ କି 4G, ବିଏସ୍ଏନ୍ଏଲ୍ର 4G network କି ପ୍ରକାର ଭାବେ ଆସୁଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ଏବେ ଆପଣମାନେ ଭାବୁଥିବେ, ହଁ, ନେଟୱାର୍କ ତ ଏବେ ଆସିବ କିଛି ମାସ ମଧ୍ୟରେ, ଏ ପ୍ରକାର ରିଚାର୍ଜ ପ୍ଲାନ୍ ଗୁଡ଼ାକ କେଉଁ କେଉଁଟା ବହୁତ ହିଁ ଭଲ ଥାଉଛି। ତ ଦେଖନ୍ତୁ, ବାସ୍ତବରେ ଯଦି ମୁଁ ଆପଣମାନଙ୍କୁ କହିବି, ଏବେ ଗୋଟେ ରିଚାର୍ଜ ପ୍ଲାନ୍ଟା ଅଣାଯାଇଛି, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଭାବେ କହିପାରିବେ 225 ଟଙ୍କାରେ। ଓକେ, 225 ଟଙ୍କାରେ ଯଦି ଆପଣମାନେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କେତେ ଲେଖା ପାଇପାରିବେ? 2.5 GB ଲେଖା ଆପଣମାନେ ପାଇପାରିବେ 225 ଟଙ୍କାରେ, ତା ମଧ୍ୟ 30 ଡେଜ୍ ମଧ୍ୟରେ। ଓକେ, ଅନଲିମିଟେଡ଼ ଆପଣମାନଙ୍କର କଲ୍ ଆସିବ। ଭ୍ୟାଲିଡ଼ିଟି ହେଉଛି ଆପଣମାନଙ୍କ 30 ଡେଜ୍ ପର୍ଯ୍ୟନ୍ତ। ଡାଟା ଆପଣମାନଙ୍କୁ ଦେଉଛି, ପର୍ ଡେ ଆପଣମାନଙ୍କୁ ଦେବ। କେତେ ଦେବ? 2.5ରେ ଆପଣମାନେ ପକାଇ ପାରିବେ। ଏବଂ ଯଦି ଆପଣମାନେ 225 ଟଙ୍କା, କେବଳ 225 ଟଙ୍କାରେ ଆପଣମାନେ ଏ ସମସ୍ତ ବିଷୟ ଲାଭ ଉଠାଇ ପାରିବେ। ଯଦି ଆପଣମାନେ ଦେଖିବେ, ଏୟାରଟେଲ୍ ବା ଜିଓରେ ଯଦି ଆପଣମାନେ ଯାଇକି ଦେଖିବେ, 2.5 GB କେଉଁଟା ମଧ୍ୟ ଦେଉଛି, ତାହେଲେ 400 500ରୁ ଉପରେ ହିଁ ସେ ସମସ୍ତ ବିଷୟ ଅଛି। ତ ଏହା ବହୁତ ଭଲ ହେଇଗଲା କି।
କିନ୍ତୁ 4G ଯେତେ ପର୍ଯ୍ୟନ୍ତ ଚାଲିବ, ଯଦି ଭଲ ଭାବରେ ଚାଲିଲା, ତାହେଲେ କେହି ମଧ୍ୟ ଆଉ କ'ଣ କରିବେ ନାହିଁ କି ସମସ୍ତେ ହିଁ ପୋର୍ଟ କରିଦେବେ। ସମସ୍ତେ ହିଁ 5Gରେ ଯେଉଁ ବିଏସ୍ଏନ୍ଏଲ୍ରେ ସେମାନେ କ'ଣ କରିଦେବେ କି ପୋର୍ଟ କରିଦେବେ, କାରଣ ବହୁତ ଟଙ୍କା କମ୍ ଆସୁଛି। ତ ସେଥି ନିମନ୍ତେ ବହୁତ ଲୋକ ପୋର୍ଟ କରିଦେବେ। ଏବେ ହିଁ ଯେଉଁମାନଙ୍କର ନେଟୱାର୍କ ଆସେ, ସେମାନେ ତ ନିଶ୍ଚିତ ଭାବରେ ଯଦି ଜିଓ ମଧ୍ୟ ଅଛି, ଏୟାରଟେଲ୍ ଅଛି, ସେମାନେ ଆରାମସେ କ'ଣ କରିଦେବେ, ସେମାନେ ପୋର୍ଟ କରିଦେବେ ବିଏସ୍ଏନ୍ଏଲ୍ରେ ଏବଂ ସେମାନେ ଲାଭ ଉଠାଇବେ। କାରଣ ବିଏସ୍ଏନ୍ଏଲ୍ ସବୁବେଳେ ହିଁ ସେମାନଙ୍କର ଟଙ୍କାଟା କମ୍ ଥାଉଛି। ଏକରେ ତ ସେମାନଙ୍କର ଜିବି ମଧ୍ୟ ଡେଲି ଡାଟା ମଧ୍ୟ ବହୁତ ଭଲ ଦେଉଛନ୍ତି, ତା ସହିତ ମଧ୍ୟ ଟଙ୍କା ମଧ୍ୟ ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ସେଥିରେ ମଧ୍ୟ ଯେତେ ବି ଗରିବ ଦୁଃଖୀ ଲୋକମାନେ ଅଛନ୍ତି ବା ଯେତେ ବି କମ୍ ବଜେଟରେ ଚଳାଇଥିବା ଲୋକମାନେ ଅଛନ୍ତି, ଏହା ନିଶ୍ଚିତ ଭାବରେ ସେମାନେ କ'ଣ କରିପାରିବେ, ଉପଭୋକ୍ତା କରିପାରିବେ। ଆପଣମାନଙ୍କ ଠାରେ ଟାୱର୍ ଗୁଡ଼ାକ ଆସୁଛି କି ନାହିଁ, 4G କି ପ୍ରକାର ଭାବେ ଚାଲୁଛି କି ନାହିଁ, ତାହା ମଧ୍ୟ କରିବେ, ତା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଏହା ଥିଲା ସେ ଛୋଟିଆ ବିଷୟ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଯଦି ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।